ବାହାଘରର ପ୍ରଥମ ବର୍ଷରେ ଏହି ଭୁଲଠୁ ସ୍ୱାମୀ ସ୍ତ୍ରୀ ରୁହନ୍ତୁ ଦୂରେଇ। ଜାଣିଛନ୍ତି, ଯଦି ସ୍ୱାମୀ ସ୍ତ୍ରୀ ବାହାଘରର ପ୍ରଥମ ବର୍ଷରେ ଏହିସବୁ ଭୁଲ କରନ୍ତି, ତେବେ ଦାମ୍ପତ୍ୟ ଜୀବନରେ ମାଡ଼ି ଆସେ ଝଡ଼ ତୋଫାନ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସୃଷ୍ଟି ହୋଇଥାଏ ଫାଟ। ସୁନା ସଂସାରର ସ୍ୱପ୍ନ ଦେଖିଥିବା ନବଦମ୍ପତିଙ୍କ ସ୍ୱପ୍ନ ହୋଇଯାଏ ଚୁନା ଚୁନା। ତେଣୁ ସ୍ୱାମୀ ସ୍ତ୍ରୀ ବିବାହର ପ୍ରଥମ ବର୍ଷରେ ଏହି ଭୁଲଠୁ ରୁହନ୍ତୁ ଦୂରେଇ। ଆପଣ ବିବାହ କରିଛନ୍ତି କିମ୍ବା ଆଗକୁ ବିବାହ କରିବାକୁ ଯାଉଛନ୍ତି, ଏହି ଭିଡ଼ିଓ ଉପରେ ନିହାତି ନଜର ପକାନ୍ତୁ। କାରଣ ବିବାହ ପରେ ବୈବାହିକ ଜୀବନକୁ କିପରି ଖୁସିରେ କାଟିବେ, ସେ ବିଷୟରେ ଆମେ ଆପଣଙ୍କୁ କହିବୁ। ତେବେ ମନେ ରଖନ୍ତୁ, ବିବାହ ଦିନଠାରୁ ପରବର୍ତ୍ତୀ ଏକ ବର୍ଷ ପର୍ଯ୍ୟନ୍ତ ଏପରି ଦୁଇଟି ଜିନିଷ ଅଛି, ଯାହା ଭୁଲରେ ମଧ୍ୟ କରାଯିବା ଉଚିତ ନୁହେଁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ବିବାହ ପରେ ହନିମୁନ୍ ପାଳନ କରିବାକୁ ଯୋଜନା କରୁଛନ୍ତି, ତେବେ ମନେ ରଖନ୍ତୁ, ଏହା ତୀର୍ଥସ୍ଥାନ ହେବା ଉଚିତ ନୁହେଁ। ଯଦି ବି କୌଣସି ତୀର୍ଥସ୍ଥାନକୁ ଯାଉଛନ୍ତି, ତେବେ ଧ୍ୟାନ ରଖିବେ, ଏହା ଯେପରିକି ଭଗବାନ ଶିବଙ୍କ ସହ ଜଡ଼ିତ ତୀର୍ଥସ୍ଥାନ ହୋଇନଥିବ। ବାସ୍ତବରେ ଶାସ୍ତ୍ରରେ କୁହାଯାଇଛି ଯେ ବିବାହର ପ୍ରଥମ ବର୍ଷରେ ଯଦି ଆପଣ ଆପଣଙ୍କ ପତ୍ନୀଙ୍କ ସହିତ ଶିବ ମନ୍ଦିରକୁ ଯାଆନ୍ତି ଏବଂ ଆପଣଙ୍କ ସ୍ତ୍ରୀ ଗର୍ଭବତୀ ହୁଅନ୍ତି, ତେବେ ଏହା ସମ୍ଭବ ଯେ ଆପଣଙ୍କ ପିଲାଟି ସାଂସାରିକ ଜୀବନଠାରୁ ଦୂରେଇ ରହିବ। ତେଣୁ ବିବାହର ପ୍ରଥମ ବର୍ଷରେ କେବଳ ପୁରୁଷମାନେ ଶିବ ମନ୍ଦିରକୁ ଯାଇ ଭଗବାନ ଶିବଙ୍କୁ ଦର୍ଶନ କରିଥାନ୍ତି, କିନ୍ତୁ ମହିଳାମାନେ ଶିବ ଭଗବାନଙ୍କୁ ଦର୍ଶନ କରିବା ଉଚିତ ନୁହେଁ ବୋଲି କୁହାଯାଏ। ମହିଳାମାନେ ବିବାହର ପ୍ରଥମ ବର୍ଷରେ ଶିବଙ୍କୁ ପୂଜା କରିବା ପରିବର୍ତ୍ତେ ଦେବୀ ପାର୍ବତୀଙ୍କୁ ପୂଜା କରିବା ଉଚିତ। ଏହା ଦାମ୍ପତ୍ୟ ଜୀବନରେ ପ୍ରେମ ଏବଂ ପାରସ୍ପରିକ ସମନ୍ୱୟ ବୃଦ୍ଧି କରିଥାଏ। ସେହିପରି ଅନ୍ୟଟି ହେଲା, ବିବାହର ଏକ ବର୍ଷ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ କେହି କାହାକୁ ସନ୍ଦେହ କରିବା ଉଚିତ ନୁହେଁ। ଯଦି ବିବାହର ଏକ ବର୍ଷ ଭିତରେ ଦୁହିଁଙ୍କ ଭିତରୁ କେହି କାହାକୁ ସନ୍ଦେହ କରନ୍ତି, ତେବେ ସେ ସଂସାରରେ କେବେ ସୁଖୀ ସଂସାର ହୋଇପାରେ ନାହିଁ। କାରଣ ସନ୍ଦେହ ହେଉଛି ଏକ ଉଇଁ ହୁଙ୍କା ଭଳି, ଯାହା ଧୀରେ ଧୀରେ ସମ୍ପର୍କକୁ ଖାଇ ଖାଇ ନଷ୍ଟ କରିଦିଏ। ଆଉ ଯଦି ସ୍ୱାମୀ ସ୍ତ୍ରୀ ଉଭୟ ଉଭୟଙ୍କୁ ଏକ ବର୍ଷ ଭିତରେ କେବେ ଥରେ ମଧ୍ୟ ସନ୍ଦେହ କରିନଥିବେ, ତେବେ ତାଙ୍କ ସାଂସାରିକ ଜୀବନ ବେଶ ସୁଖମୟ ହେବ ଓ ଏଥିସହିତ ଜୀବନରେ ଶେଷ ସମୟ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ହାତ ଧରାଧରି ହୋଇ ଏକା ସାଥିରେ ବାଟ ଚାଲୁଥିବେ।